କୋରାପୁଟ ଜିଲ୍ଲା ଦାମନଯୋଡି ସ୍ଥିତ ନାଲକୋ କମ୍ୟୁନିଟି ହଲଠାରେ ଚାରଙ୍ଗଗୁଲ ପଞ୍ଚାୟତ ସ୍ତରୀୟ ଡକ୍ଟର ବି ଆର ଆମ୍ବେଦକର ସୋସାଇଟି ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାସୀ ନନ୍ଦୀବାଲି, ସମ୍ମାନିତ ଅତିଥି ଭାବେ ଶୀତଲ ପ୍ରସାଦ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଡକ୍ଟର ବି ଆର ଆମ୍ବେଦକର ସୋସାଇଟି ଗଠନ କରାଯାଇ ଗରିବ ଅବହେଳିତ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାର ମୂଳ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା ଦୂର କରିବା ସହିତ ଲୋକମାନଙ୍କୁ ନିଜ ହକ୍ ଯୋଗାଇ ଦେବା ପାଇଁ ସଂଗଠନର ଉଦ୍ଦେଶ୍ୟ ପଞ୍ଚାୟତ ସ୍ତରରେ ଉନ୍ନତି କରିବା, କୌଣସି ପ୍ରକାର ଲାଞ୍ଚ କାରବାରରେ ସମ୍ପୃକ୍ତ ନ ରହିବା ସହିତ ଲାଞ୍ଚକୁ ପ୍ରଶ୍ରୟ ନ ଦେବା ଓ ଆଇନକୁ ହାତକୁ ନ ନେବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମୂଳ ନିବାସୀ ଏକତା ମଞ୍ଚ ସଭାପତି ରମିଲ କୁଲଦୀପ ଉପସ୍ଥିତ ସଭ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଏ କାର୍ଯ୍ୟକ୍ରମରେ ଚାରଙ୍ଗଗୁଲ ପଞ୍ଚାୟତର ଡକ୍ଟର ବି ଆର ଆମ୍ବେଦକର ସଂଗଠନର ସଭାପତି ଶେଖର ଇତିଣ୍ଡି, ଉପସଭାପତି ପପୁ ବାଗ, ଅତିରିକ୍ତ ଉପସଭାପତି ରାହୁଲ ବାକା, କାର୍ଯ୍ୟକାରିଣୀ ସଭାପତି ଧନ ନାୟକ, ସମ୍ପାଦକ ରଞ୍ଜିତ କୁଲଦୀପ, ସହ ସମ୍ପାଦକ କୁଶ କୁଲଦୀପ, ସହ ସମ୍ପାଦକ ସୋମନାଥ ଖିଲ, କୋଷାଧ୍ୟକ୍ଷ ସୁଖଦେବ ଗୁମାଲ, ଉପଦେଷ୍ଟା ରମିଲ କୁଲଦୀପ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 Odia Live.